କେନ୍ଦୁଝର ଆନନ୍ଦପୁରରେ ଲଜ୍ଜାଜନକ ଘଟଣା। ଦିବ୍ୟାଙ୍ଗ ନାବାଳିକାଙ୍କୁ ଗର୍ଭବତୀ କରି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଫେରାର। ଗାଁରେ ପୋଡ଼ାଜଳା, ଭଙ୍ଗାରୁଜା, ବ୍ୟାପକ ପୋଲିସ ମୁତୟନ। କେନ୍ଦ୍ରାପଡ଼ା ପାଟକୁରାରେ କଲେଜ ଛାତ୍ରୀଙ୍କୁ ଅପହରଣର ଅଭିଯୋଗ। କଲେଜରୁ ଫେରିବା ବେଳେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ କାରରେ ବସାଇ ନେଇଗଲେ ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତ ଅଟକ, ଅପହୃତା ଛାତ୍ରୀ ଉଦ୍ଧାର। ରାଜ୍ୟରେ ଏଲ୍ପିଜି ଗ୍ୟାସ୍ର ନାହିଁ ଅଭାବ। ପ୍ରେସମିଟ୍ କରି ସୂଚନା ଦେଲେ ଯୋଗାଣ ବିଭାଗର ସଚିବ। ବେଆଇନ ସିଲିଣ୍ଡର ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। 5 କିଲୋ ସିଲିଣ୍ଡର ନେଇ କହିଲେ କୌଣସି କଟକଣା ନାହିଁ। ସରକାର କହୁଛନ୍ତି ଅଭାବ ନାହିଁ ଏଲ୍ପିଜି। ସେପଟେ ଗଞ୍ଜାମ ଆସିକାରେ ଗ୍ୟାସ୍ ପାଇଁ ଲୋକଙ୍କ ସଂଘର୍ଷ। ଅଫିସ ଖୋଲିବା ପୂର୍ବରୁ ଲୋକଙ୍କ ଲମ୍ବା ଧାଡ଼ି। ହୋମ୍ ଡେଲିଭରି ବନ୍ଦ ନୋଟିସ୍ ଦେଖି ତାତିଲେ ଉପଭୋକ୍ତା। ସିଲ୍ ହେଲା ସମ୍ବଲପୁର ଶ୍ୟାମ ମେଟାଲିକ୍ସ। କନକ ନ୍ୟୁଜ୍ରେ ସିରିଜ୍ ଖବର ପ୍ରସାରଣ ପରେ ପଦକ୍ଷେପ। ପ୍ରଦୂଷଣ ନିୟମ ମାନୁନଥିବାରୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସର୍ଚ୍ଚ ଅପରେସନ ବେଳେ ଯବାନ ଗୁରୁତର, ଏୟାରଲିଫ୍ଟ ହୋଇଗଲେ ରାଞ୍ଚି। ପଶ୍ଚିମ ସିଂଭୂମର ସରଣ୍ଡା ଜଙ୍ଗଲରେ ଆଇଡି ଖଞ୍ଜିଥିଲେ ନକ୍ସଲ। ଦେଶବ୍ୟାପୀ ପାଳନ ହେଉଛି ବିଜେପିର 47ତମ ପ୍ରତିଷ୍ଠା ଦିବସ। ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ କହିଲେ, ରାଷ୍ଟ୍ରସେବା ପାଇଁ ସୁଯୋଗ ଦେଇଛି ଦଳ।